Good morning Odisha. ଆଜି ଅକ୍ଟୋବର 7 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିଦେବେ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। କଟକରେ କର୍ଫ୍ୟୁ ବଳବତ୍ତର, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ। ହିଂସା ପ୍ରଭାବିତ କଟକ ସହରରେ କର୍ଫ୍ୟୁ ବଳବତ୍ତର ରହିଛି। ରବିବାର ରାତି 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଥିଲା। ସୋମବାର ସନ୍ଧ୍ୟା ସୁଦ୍ଧା ଇଣ୍ଟରନେଟ୍ ବନ୍ଦ କରିବାକୁ ଘୋଷଣା ହୋଇଥିଲା। ଏହି ଅବଧିକୁ ବଢ଼ାଇ ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ କରାଯାଇଛି। ଅବଶ୍ୟ ସୋମବାର ସହରରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହୋଇନାହିଁ। ମେଡିକାଲ, ଔଷଧ ଦୋକାନ ଓ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିଥିଲା। ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ଖୋଲା ରହିଥିଲା। କମିଶନରେଟ୍ ପୋଲିସର ଦରଗା ବଜାର, ମଙ୍ଗଳାବାଗ କ୍ୟାଣ୍ଟନମେଣ୍ଟ, ଲାଲବାଗ, ସିଡିଏ 2, ପୁରୀଘାଟ, ଜଗତପୁର, ମର୍କତନଗର, ବାଦାମବାଡ଼ି, 42 ମୌଜା, ସଦର, ବିଡ଼ାନାସୀ ଏବଂ ମାଲଗୋଦାମ ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ଗଣ୍ଡଗୋଳରେ 25 ପୁଲିସ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ଅନ୍ୱେଷା ଯୋଜନା ମାଟ୍ରିକ ସ୍କଲାରସିପ୍ ରାଶି ବଢ଼ାଇବାକୁ ଘୋଷଣା। ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପ୍ରି ମାଟ୍ରିକ ସ୍କଲାରସିପ୍ 10,500 ଟଙ୍କା ମିଳୁଥିବା ବେଳେ ଏବେ 16,000 ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ସେହିପରି ଅନ୍ୱେଷା ଯୋଜନାରେ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ 11,000 ଟଙ୍କା ମିଳୁଥିଲା। ଏବେ ଏହି ପରିମାଣ 17,000 ଟଙ୍କାକୁ ବଢ଼ାଯାଇଛି। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ପୂର୍ବରୁ 11,000 ଟଙ୍କା ଛାତ୍ରଛାତ୍ରୀଙ୍କୁ ମିଳୁଥିଲା। ଏବେ ଛାତ୍ରମାନଙ୍କୁ 16,000 ଟଙ୍କା ଏବଂ ଛାତ୍ରୀମାନଙ୍କୁ 17,000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋଦିଜୀଙ୍କ ଶାସନ କାଳରେ ଓଡ଼ିଶାର ବିକାଶ ପାଇଁ 30,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଉପହାର ଦିଆଯାଇଥିବା ସେ କହିଥିଲେ। ଏଥିରୁ ନୂଆପଡ଼ା ଜିଲ୍ଲାକୁ ଦୁଇଟି ପ୍ରକଳ୍ପ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟର ସବୁ ତହସିଲରେ ଖୋଲିବ ସବ୍ ରେଜିଷ୍ଟ୍ରେସନ ଅଫିସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ନୂଆପଡ଼ା ଜିଲ୍ଲା ଗସ୍ତ ଅବସରରେ ଘୋଷଣା କରିଛନ୍ତି, ରାଜ୍ୟର ସମସ୍ତ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲିବ। ଏବେ ରାଜ୍ୟର 317ଟି ତହସିଲରୁ 210ଟି ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଅଛି। ଖୁବ୍ ଶୀଘ୍ର ବାକି 107ଟି ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଯିବ। ସୋମବାର ପ୍ରଥମ ପର୍ଯ୍ୟାୟରେ ନୂଆପଡ଼ାର ତିନିଟି ସିନାପାଲି, କୋମନା ଓ ବୋଡେନ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଯାଇଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି ମାଲକାନଗିରି ଜିଲ୍ଲାର ଚାରିଟି ମାଥିଲି, କାଲିମେଳା, ଖଇରପୁଟ ଏବଂ କୁଡୁମୁଲୁଗୁମା ତହସିଲରେ ମଧ୍ୟ ଏହାର ଶୁଭାରମ୍ଭ ହୋଇଥିବା ଘୋଷଣା ହୋଇଥିଲା। ଆସନ୍ତା 20ରୁ ଯୁକ୍ତ 2 ଫର୍ମ ପୂରଣ, ଫେବୃଆରୀରେ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ଘୋଷଣା ହୋଇଛି। ଆସନ୍ତା 20 ତାରିଖରୁ ନଭେମ୍ବର 6 ଯାଏ ରେଗୁଲାର ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରିପାରିବେ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ଚଳିତ ମାସ 13 ତାରିଖରୁ 25 ତାରିଖ ମଧ୍ୟରେ ଫର୍ମ ପୂରଣ କରିବେ। ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରତି ପରୀକ୍ଷାର୍ଥୀ 800 ଟଙ୍କା ଦାଖଲ କରିବେ। ଫର୍ମ ପୂରଣ କରିପାରିନଥିବା ପରୀକ୍ଷାର୍ଥୀମାନେ 200 ଟଙ୍କା ଜରିମାନା ଦେଇ ନଭେମ୍ବର 10ରୁ 14 ଯାଏ ଫର୍ମ ପୂରଣର ସୁଯୋଗ ପାଇବେ। 600 ଟଙ୍କା ଜରିମାନା ଦେଇ ନଭେମ୍ବର 17ରୁ 19 ତାରିଖ ମଧ୍ୟରେ ଫର୍ମ ପୂରଣ କରିହେବ। ତେବେ ଯୁକ୍ତ 2 ପରୀକ୍ଷା ଫେବୃଆରୀ 12 ତାରିଖରୁ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ନଭେମ୍ବର 11ରେ ନୂଆପଡ଼ା ସମେତ ଆଠ ବିଧାନସଭା ଆସନରେ ଉପନିର୍ବାଚନ। ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ବିଧାନସଭା ଆସନରେ ଉପନିର୍ବାଚନ ହେବ ବୋଲି କମିଶନ ଘୋଷଣା କରିଛି। ନଭେମ୍ବର 14 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ଅକ୍ଟୋବର 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 20 ସୁଦ୍ଧା ନାମାଙ୍କନ ଦାଖଲ ହେବ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 24 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ନୂଆପଡ଼ା ସହିତ ଏହି ତାରିଖରେ ମଧ୍ୟ ଜମ୍ମୁ କଶ୍ମୀରର ବଡ଼ଗାଁଓ ଓ ନାଗରୋଟା, ରାଜସ୍ଥାନର ଅଣ୍ଟା, ଝାଡ଼ଖଣ୍ଡର ଘାଟଶିଳା, ତେଲେଙ୍ଗାପାର, ଜୁବିଲି ହିଲ୍ସ, ପଞ୍ଜାବର ତରନ ତରନ ଏବଂ ମିଜୋରାମର ଡମ୍ପା ଆସନରେ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ତିନି ବୈଜ୍ଞାନିକ ପାଇବେ 2025ର ମେଡିସିନ ନୋବେଲ ପୁରସ୍କାର। 2025 ବର୍ଷ ପାଇଁ ମେଡିସିନ ଓ ଫିଜିଓଲୋଜିର ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ମ୍ୟାରି ଇ ବ୍ରୁଙ୍କୋ, ଫ୍ରେଡ୍ ରାମସଡେଲ ଏବଂ ସିମନ ସାକାଗୁଚିଙ୍କୁ ଏହି ପୁରସ୍କାର ମିଳିବ। ସ୍ୱିଡେନର କାରୋଲିନସ୍କା ଇନଷ୍ଟିଚ୍ୟୁଟ୍ର ନୋବେଲ ଆସେମ୍ବଲିଠାରେ ଏହି ଘୋଷଣା ହୋଇଛି। 1901 ମସିହାରୁ 2023 ମଧ୍ୟରେ ଆଜି ପର୍ଯ୍ୟନ୍ତ ମୋଟ ମେଡିସିନ ଓ ଫିଜିଓଲୋଜିରେ 114ଟି ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ମୋଟ 227 ଜଣଙ୍କୁ ଏହା ମିଳିଛି। ଏମାନଙ୍କ ମଧ୍ୟରୁ 13 ଜଣ ମହିଳା। ସବୁଠାରୁ କମ୍ ବୟସର ବିଜେତାଙ୍କ ବୟସ ଥିଲା 31 ଏବଂ ବୟସ୍କ ବିଜେତାଙ୍କ ବୟସ ଥିଲା 87। ନଭେମ୍ବର 6, 11ରେ ବିହାର ବିଧାନସଭା ଭୋଟ ଗଣତି 14ରେ। ବିହାର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସୋମବାର ଦିଲ୍ଲୀରେ ଏହି ସୂଚନା ଦେଇଛନ୍ତି। ନିର୍ବାଚନ ଦୁଇଟି ପର୍ଯ୍ୟାୟରେ, ଅର୍ଥାତ୍ ନଭେମ୍ବର 6 ଓ 11 ତାରିଖରେ ଅନୁଷ୍ଠିତ ହେବ। ନଭେମ୍ବର 14 ତାରିଖରେ ଭୋଟ ଗଣତି କରାଯିବ।
ଅକ୍ଟୋବର 10 ତାରିଖରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 17 ପ୍ରାର୍ଥୀପତ୍ର ଦାଖଲର ଶେଷ ଦିବସ। 18 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଅକ୍ଟୋବର 20 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ବର୍ତ୍ତମାନର ବିହାର ବିଧାନସଭାରେ ବିଜେପିର 80 ଏବଂ ଜେଡିୟୁର 40 ସିଟ୍କୁ ମିଶାଇ ଏନ୍ଡିଏ ହାତରେ ମୋଟ 131ଟି ଆସନ ରହିଛି। ଆରଜେଡିର 77 ଓ କଂଗ୍ରେସର 19 ଆସନକୁ ମିଶାଇ ମହାଗଠବନ୍ଧନ ହାତରେ 111 ସିଟ୍ ରହିଛି। ରାଜସ୍ଥାନ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ, ଆଇସିୟୁରେ ଜଳିଗଲେ 8 ରୋଗୀ। ରାଜସ୍ଥାନର ଜୟପୁର ସ୍ଥିତ ସୱାଇ ମାନସିଂ ହସ୍ପିଟାଲରେ ରବିବାର ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଟ୍ରମା ସେଣ୍ଟରର ଆଇସିୟୁରେ ନିଆଁ ଲାଗିଯିବାରୁ 8 ଜଣ ରୋଗୀ ଜୀବନ୍ତ ଜଳିଯାଇଛନ୍ତି। ଟ୍ରମା ସେଣ୍ଟରର ନ୍ୟୁରୋ ଆଇସିୟୁ ୱାର୍ଡର ଷ୍ଟୋର ରୁମ୍ରେ ଏହି ନିଆଁ ଲାଗିଥିଲା, ଯେଉଁଠାରେ ଆଇସିୟୁ ଉପକରଣ, ରକ୍ତ ନମୁନା ଟ୍ୟୁବ୍ ଓ କାଗଜପତ୍ର ରହିଥିଲା, ଯାହା ନିଆଁକୁ ସହଜରେ ଚାରିଆଡ଼କୁ ବ୍ୟାପିବାରେ ସାହାଯ୍ୟ କରିଥିଲା। ଏହି ସମୟରେ ଆଇସିୟୁରେ 11 ଜଣ ରୋଗୀ ଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡର ତଦନ୍ତ ଲାଗି ଏକ 6 ଜଣିଆ କମିଟି ଗଠନ କରାଯାଇଛି। ନୌସେନାରେ ଆଇଏନ୍ଏସ୍ ଆଣ୍ଡ୍ରୋଥ ସାମିଲ, କମ୍ ପାଣିରେ ଦେଖାଇବ ଦମ୍। ଭାରତୀୟ ନୌସେନାରେ ସୋମବାର ଦ୍ୱିତୀୟ anti submarine warfare shallow water craft INS ଆଣ୍ଡ୍ରୋଥକୁ ସାମିଲ କରାଯାଇଛି। ବିଶାଖାପାଟଣା ନୌସେନା ଡକୟାର୍ଡରେ ଏଥିପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭାଇସ୍ ଆଡମିରାଲ ରାଜେଶ ପେଣ୍ଡାରକର ଏଥିରେ ଯୋଗ ଦେଇଥିଲେ। ଆଇଏନ୍ଏସ୍ ଆଣ୍ଡ୍ରୋଥକୁ ଭାରତୀୟ ସିପୟାର୍ଡ କମ୍ପାନୀ କୋଲକାତା ସ୍ଥିତ Garden Reach Ship Builders and Engineers ନିର୍ମାଣ କରିଛି। ଏଥିରେ 80%ରୁ ଅଧିକ ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରାଯାଇଛି। କମ୍ ପାଣିରେ ଏହା ଆକ୍ରମଣ କରିବାର ଅସୀମ କ୍ଷମତା ରଖିଛି। 77 ମିଟର ଲମ୍ବର ଏହି ଜାହାଜରେ 57 ଜଣ ସଦସ୍ୟ ରହିପାରିବେ। ଆଣ୍ଡ୍ରୋଥ ନାଁ ଲକ୍ଷାଦ୍ୱୀପର ସବୁଠୁ ବଡ଼ ସୁନ୍ଦର ଦ୍ୱୀପ ଆଣ୍ଡ୍ରୋଥରୁ ନିଆଯାଇଛି। ଏଥିରେ ଅତ୍ୟାଧୁନିକ sonar technology, modern weapon system ରହିବା ସହ ଏହାକୁ ଦୀର୍ଘ ସମୟର ମିଶନରେ ସାମିଲ କରାଯାଇପାରିବ। ଟ୍ରମ୍ପଙ୍କ ନିୟମ, କ୍ୟାମ୍ପସ ପିଛା ରହିବେ ମାତ୍ର 5% ଭାରତୀୟ। ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଉପରେ ମଧ୍ୟ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନଜର ପକାଇଛନ୍ତି। ଆମେରିକା ସରକାର ସେଠାକାର ନଅଟି ବିଶ୍ୱବିଦ୍ୟାଳୟକୁ ପତ୍ର ପଠାଇଛନ୍ତି। ସେସବୁ ପ୍ରତିଷ୍ଠାନ ସେମାନଙ୍କ ମୋଟ ନାମଲେଖା ମଧ୍ୟରେ ବିଦେଶୀ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟାକୁ 15 ପ୍ରତିଶତରେ ସୀମିତ ରଖିବେ। ଗୋଟିଏ ରାଷ୍ଟ୍ରରୁ 5 ପ୍ରତିଶତରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇପାରିବେ ନାହିଁ। ଏହା କଲେ ହିଁ ଉକ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଆବଶ୍ୟକ ବେଳେ ଫେଡେରାଲ ପାଣ୍ଠି ଆକ୍ସେସ୍ ମିଳିବ। ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବା ଦ୍ୱାରା ଉକ୍ତ ନଅଟି ବିଶ୍ୱବିଦ୍ୟାଳୟରେ ମାତ୍ର 5% ଭାରତୀୟ ଛାତ୍ରଛାତ୍ରୀଙ୍କୁ ଆଡମିସନର ସୁଯୋଗ ମିଳିବ। ଏବେ ସେଠାରେ ମୋଟ ବିଦେଶୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 35% ଭାରତ ଏବଂ ଚୀନରୁ ଯାଇଛନ୍ତି। ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିଲେ ଆଇନଜୀବୀ। ସୁପ୍ରିମକୋର୍ଟରେ ସୋମବାର ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ଆଇନଜୀବୀ ପ୍ରଧାନ ବିଚାରପତି ବି.ଆର୍. ଗଭାଇଙ୍କ ଉପରକୁ ଜୋତା ଫିଙ୍ଗିଛନ୍ତି। ଏହି ସମୟରେ ସିଜେଆଇଙ୍କ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରୁଥିଲେ। ଅବଶ୍ୟ ଜୋତା ତାଙ୍କ ଖଣ୍ଡପୀଠ ଯାଏ ପହଞ୍ଚି ପାରିନଥିଲା। ସୁରକ୍ଷାକର୍ମୀମାନେ ତୁରନ୍ତ ଆଇନଜୀବୀଙ୍କୁ କାବୁ କରିଥିଲେ। ଏହି ସମୟରେ ସେ ସନାତନ ଧର୍ମର ଅପମାନ ସହିବୁନି ବୋଲି ସ୍ଲୋଗାନ ଦେଉଥିଲେ। ଏହି ଘଟଣା ଯୋଗୁଁ କିଛି ସମୟ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ଏପରି ଘଟଣା ତାଙ୍କ ଉପରେ ପ୍ରଭାବ ପକାଇନି ବୋଲି ସିଜେଆଇ କହିଥିଲେ। ଅଭିଯୁକ୍ତ ଆଇନଜୀବୀଙ୍କ ନାମ ରାକେଶ କିଶୋର କୁମାର। ମଧ୍ୟପ୍ରଦେଶ ଖଜୁରାହୋର ଜାବରି ବାମନ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର 7 ଫୁଟ ଉଚ୍ଚ ଭଙ୍ଗା ପ୍ରତିମୂର୍ତ୍ତିକୁ ବଦଳାଇବା ମାମଲାରେ ସିଜେଆଇଙ୍କ ଟିପ୍ପଣୀରେ ସେ ଖୁସି ନଥିଲେ। ନିଯୁକ୍ତିର ମାସକ ମଧ୍ୟରେ ଫ୍ରାନ୍ସ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ଫ୍ରାନ୍ସ ସରକାରରେ ସଙ୍କଟ ଦୂର ହେଉନି। ସମସ୍ୟା ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ପିଛା ଛାଡୁନି। ନିଯୁକ୍ତ ହେବାର ମାସକ ମଧ୍ୟରେ ପ୍ରଧାନମନ୍ତ୍ରୀ ସେବାଷ୍ଟିଏନ୍ ଲେକର୍ନୁ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ନୂତନ କ୍ୟାବିନେଟ୍ ଘୋଷଣାର କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦେଶକୁ ରାଜନୈତିକ ସଙ୍କଟ ମଧ୍ୟକୁ ଠେଲି ଦେଇଛି। ତେବେ ସେବାଷ୍ଟିଏନ୍ଙ୍କ ଏହି ଘୋଷଣାରେ ସମସ୍ତେ ଚକିତ ହୋଇଛନ୍ତି। ସେ ଥିଲେ ଦେଶର ସପ୍ତମ ପ୍ରଧାନମନ୍ତ୍ରୀ। ରବିବାର ରାତିରେ ମାକ୍ରନ୍ ଘୋଷଣା କରିଥିବା ନୂତନ କ୍ୟାବିନେଟ୍ ପୂର୍ବ ମନ୍ତ୍ରିମଣ୍ଡଳ ସହ ସମାନ ଥିଲା। ସମ୍ଭବତଃ କ୍ୟାବିନେଟ୍ ଚୟନରେ ସେବାଷ୍ଟିଏନ୍ ଅସନ୍ତୁଷ୍ଟ ଥିଲେ ବୋଲି ଅନୁମାନ କରାଯାଉଛି। କଫ୍ ସିରପ୍ ଶିଶୁ ମୃତ୍ୟୁ ମାମଲାରେ ତିନି ଅଧିକାରୀ ନିଲମ୍ବିତ, ଡ୍ରଗ୍ସ କଣ୍ଟ୍ରୋଲର ହଟିଲେ। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଓ ବେତୁଲ ଜିଲ୍ଲାରେ ବିଷାକ୍ତ କଫ୍ ସିରପ୍ ମାମଲାରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲର ଦିନେଶ ମୌର୍ଯ୍ୟଙ୍କୁ ହଟାଇ ଦିଆଯାଇଛି। ଏଥିସହ ଖାଦ୍ୟ ଓ ଔଷଧ ପ୍ରଶାସନର ଉପସଞ୍ଚାଳକ ଶୋଭିତ କୋଷ୍ଟା, ଛିନ୍ଦୱାଡ଼ା ଡ୍ରଗ୍ସ ଇନ୍ସପେକ୍ଟର ଗୌରବ ଶର୍ମା ଏବଂ ଜବଲପୁର ଡ୍ରଗ୍ସ ଇନ୍ସପେକ୍ଟର ସରୋଜ ଜୈନଙ୍କୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମଧ୍ୟ ପୀଡ଼ିତ ପରିବାରଙ୍କୁ ଭେଟିଛନ୍ତି। ଉଲ୍ଲେଖଯୋଗ୍ୟ, କଫ୍ ସିରପ୍ କୋଲ୍ଡ୍ରିଫ୍ ଖାଇ 16 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ଇତିମଧ୍ୟରେ ରାଜ୍ୟରେ ଏହି କଫ୍ ସିରପ୍କୁ ବ୍ୟାନ୍ କରାଯାଇଛି। ଦେଶର ଅନ୍ୟ କେତେକ ରାଜ୍ୟରେ ମଧ୍ୟ ଏହି କଫ୍ ସିରପ୍ ଜବତ କରିବାକୁ ଚଢ଼ାଉ ଜାରି ରହିଛି। ସୁପ୍ରିମକୋର୍ଟରେ ୱାଙ୍ଗଚୁକଙ୍କ ଗିରଫଦାରୀ ମାମଲାର ଶୁଣାଣି 14କୁ ଘୁଞ୍ଚିଲା। ଲଦାଖ ହିଂସା ମାମଲାରେ ଯୋଧପୁର ଜେଲ୍ରେ ଥିବା ସାମାଜିକ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକଙ୍କ ଗିରଫଦାରୀ ମାମଲାର ସୋମବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ୱାଙ୍ଗଚୁକଙ୍କ ପତ୍ନୀଙ୍କ ହେବିୟସ୍ କର୍ପସ୍ ଆବେଦନ ସମ୍ପର୍କରେ ଜଷ୍ଟିସ୍ ଅରବିନ୍ଦ କୁମାର ଏବଂ ଜଷ୍ଟିସ୍ ଏନ୍.ଭି. ଅଞ୍ଜାରିଆଙ୍କ ଖଣ୍ଡପୀଠ ଶୁଣାଣି କରିଥିଲେ। ଏହି ମାମଲାରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି ଜବାବ ତଲବ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି 14 ତାରିଖରେ ହେବ। ୱାଙ୍ଗଚୁକଙ୍କ ଓକିଲ କପିଲ ସିବଲ ଦର୍ଶାଇଥିଲେ ଯେ ତାଙ୍କ ମହକିଲଙ୍କୁ ଯେଉଁ କାରଣରୁ ଗିରଫ କରାଯାଇଛି, ତାହାର କପି ପରିବାରକୁ ଦିଆଯାଇନାହିଁ। ଜବାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହାଜର ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ ଯେ ୱାଙ୍ଗଚୁକଙ୍କୁ ପୂର୍ବରୁ ତାଙ୍କ ଗିରଫଦାରୀର କାରଣ କୁହାଯାଇଛି। ଦାର୍ଜିଲିଂ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 28କୁ ବୃଦ୍ଧି, ଫସିଛନ୍ତି ଅନେକ ପର୍ଯ୍ୟଟକ। ପଶ୍ଚିମବଙ୍ଗର ଦାର୍ଜିଲିଂରେ ରବିବାର ହୋଇଥିବା ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 28କୁ ବୃଦ୍ଧି ପାଇଛି। ମୃତଙ୍କ ମଧ୍ୟରେ 7 ଜଣ ଛୋଟ ପିଲା ଅଛନ୍ତି। ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ଅପରପକ୍ଷରେ ଦାର୍ଜିଲିଂ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ବିଭିନ୍ନ ସ୍ଥାନରେ ହଜାର ହଜାର ପର୍ଯ୍ୟଟକ ଫସି ରହିଛନ୍ତି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର ଅଭିଯାନ ଜାରି ରହିଛି। 24 ଘଣ୍ଟା ଧରି ଭୀଷଣ ବର୍ଷା ପରେ ରବିବାର ସାତଟି ସ୍ଥାନରେ ଭୂସ୍ଖଳନ ଘଟିଥିଲା। ଦାର୍ଜିଲିଂକୁ ଯୋଡୁଥିବା ଜାତୀୟ ରାଜପଥ, ଅନେକ ରାଜ୍ୟ ରାଜପଥ ବନ୍ଦ ହୋଇଯାଇଛି। ମିରିକ୍ ଓ ଦୁଧିଆ ନିକଟ ଏକ ଲୁହା ପୋଲ ଭାଙ୍ଗିଯିବାରୁ ଦାର୍ଜିଲିଂ ସିଲିଗୁଡ଼ି ରାସ୍ତା ମଧ୍ୟ ବନ୍ଦ ହୋଇଛି। ରେଳ ଟ୍ରାକ୍ ବୁଡ଼ିଯିବାରୁ କେତେକ ଟ୍ରେନ୍ ବାତିଲ କରାଯାଇଛି। ଦାର୍ଜିଲିଂ ଓ ଅନ୍ୟ ଜିଲ୍ଲାଗୁଡ଼ିକରେ 24 ଘଣ୍ଟାରେ ପ୍ରାୟ 16 ଇଞ୍ଚ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଇଣ୍ଡୋନେସିଆ ସ୍କୁଲ କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 53 ଛୁଇଁଲା। ଇଣ୍ଡୋନେସିଆର ପୂର୍ବ ଜାଭା ପ୍ରଦେଶରେ ଏକ ସ୍କୁଲ କୋଠା ଭୁଶୁଡ଼ି ପଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 53 ଛୁଇଁଛି। ଉଦ୍ଧାର କାର୍ଯ୍ୟର ଅଷ୍ଟମ ଦିବସ ସୁଦ୍ଧା ମୋଟ 157 ଜଣଙ୍କୁ ଭଗ୍ନ କୋଠା ତଳୁ ବାହାର କରାଯାଇଛି। ସେମାନଙ୍କ ମଧ୍ୟରୁ 104 ଜଣ ଜୀବିତ ଥିବାବେଳେ 53 ଜଣ ପ୍ରାଣ ହରାଇଛନ୍ତି। ରବିବାର ସନ୍ଧ୍ୟାରେ ଉଦ୍ଧାରକାରୀ ଦଳ 8 ଜଣ ଛାତ୍ରଛାତ୍ରୀଙ୍କ ମୃତଦେହ ଉଦ୍ଧାର କରିଥିଲେ। ଭଗ୍ନ କୋଠା ତଳେ ଫସି ରହିଥିବା ପୀଡ଼ିତଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ସେପ୍ଟେମ୍ବର 29 ତାରିଖରେ ଏହି ସ୍କୁଲ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ଶହ ଶହ ଛାତ୍ରଛାତ୍ରୀ ପ୍ରାର୍ଥନା କରୁଥିଲେ। ଚଳିତ ବର୍ଷ ଇଣ୍ଡୋନେସିଆରେ ଏହାକୁ ସବୁଠୁ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଛି। ଦୁର୍ବଳ ନିର୍ମାଣ ଯୋଗୁଁ ଏଭଳି ବଡ଼ ବିପର୍ଯ୍ୟୟ ଘଟିଥିବା ପ୍ରଶାସନ ତଦନ୍ତରୁ ଜାଣିବାକୁ ପାଇଛି। ଖରିଆର ରୋଡ ହେଲା ମ୍ୟୁନିସିପାଲିଟି, କୋମନା ଓ ସିନାପାଲିକୁ ଏନ୍ଏସି ମାନ୍ୟତା। ନୂଆପଡ଼ା ଗସ୍ତ ଅବସରରେ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାବାସୀଙ୍କୁ ଉପହାର ଦେଇଛନ୍ତି। ଜିଲ୍ଲାର ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି କୋମନା ବ୍ଲକକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯାଇଛି। ସିନାପାଲି ଗ୍ରାମ ପଞ୍ଚାୟତ ଓ ଗୋଡାଲ ଗ୍ରାମ ପଞ୍ଚାୟତକୁ ମିଶାଇ ସିନାପାଲି ଏନ୍ଏସି ଭାବେ ଘୋଷଣା କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 1100 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ ଓ ଘୋଷଣା କରିଛନ୍ତି। ଏଥିରେ 64 କୋଟି 2 ଲକ୍ଷ ଟଙ୍କା ବିନିଯୋଗରେ 109ଟି ପ୍ରକଳ୍ପର ଲୋକାର୍ପଣ କରାଯାଇଥିଲା। 159 କୋଟି 76 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 75 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ଜିଲ୍ଲାରେ ଜଳସେଚନର ବିକାଶ ପାଇଁ 802 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ। ପଥରମାଡ଼ରେ ରିଲିଫ ଦେଉଥିବା ବିଜେପି ସାଂସଦଙ୍କ ମୁଣ୍ଡ ଫାଟିଲା। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ସୋମବାର ବିଜେପି ସାଂସଦ ଖଗେନ ମୁର୍ମୁଙ୍କ ଉପରେ ଆକ୍ରମଣ ହୋଇଛି। ଲୋକଙ୍କ ପଥର ମାଡ଼ରେ ସେ ଲହୁଲୁହାଣ ହୋଇଛନ୍ତି। ତାଙ୍କ ମୁଣ୍ଡ ଫାଟିଥିବା ବେଳେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଗେନ ମୁର୍ମୁ ମାଲଦାରୁ ସାଂସଦ ଅଛନ୍ତି। ବନ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ ସାମଗ୍ରୀ ବାଣ୍ଟିବାକୁ ଯାଇଥିଲେ। ତାଙ୍କ ସହ ବିଜେପି ବିଧାୟକ ଶଙ୍କର ଘୋଷ ଏବଂ ଦଳର କେତେକ ନେତା ମଧ୍ୟ ଥିଲେ। ତେବେ 500ରୁ ଅଧିକ ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଲୋକମାନେ ରାସ୍ତା ଜାମ୍ କରିଦେବାରୁ ସାଂସଦଙ୍କ ଗାଡ଼ି ଖସି ପାରିନଥିଲା। ଏହି ଘଟଣାକୁ ନେଇ ରାଜ୍ୟରେ କ୍ଷମତାସୀନ ତୃଣମୂଳ କଂଗ୍ରେସ ସରକାରକୁ ବିଜେପି ଦାୟୀ କରିଛି। ଡିଡିଏରେ ଗ୍ରୁପ୍ ଏ, ବି ଓ ସି ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଦିଲ୍ଲୀ ବିକାଶ ପ୍ରାଧିକରଣ ଡିଡିଏ 2025 ବର୍ଷ ପାଇଁ ଗ୍ରୁପ୍ ଏ, ବି ଓ ସି ପଦବୀରେ 1732 ଜଣଙ୍କୁ ନିଯୁକ୍ତି ଦେବ। ଏଥିପାଇଁ ଅନଲାଇନ୍ ଆବେଦନ 6 ଅକ୍ଟୋବର 2025ରୁ ଆରମ୍ଭ ହୋଇ 5 ନଭେମ୍ବର 2025 ପର୍ଯ୍ୟନ୍ତ ଚାଲିବ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଡିଡିଏର ୱେବସାଇଟ୍ dda.gov.inକୁ ଯାଇ ଆବେଦନ କରିପାରିବେ। ଏହି ନିଯୁକ୍ତିରେ ଜୁନିୟର ଇଞ୍ଜିନିୟର, ଏମ୍ଟିଏସ୍ ଏବଂ ଅନ୍ୟ ପଦବୀଗୁଡ଼ିକ ରହିଛି। ଆବେଦନ କରିବା ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ନାତକ ରହିଛି। ଆବେଦନ ଶୁଳ୍କ ସାଧାରଣ ବର୍ଗଙ୍କ ପାଇଁ 2500 ଟଙ୍କା ଏବଂ ଅନ୍ୟ ବର୍ଗଙ୍କ ପାଇଁ 1500 ଟଙ୍କା ରହିଛି। ପରୀକ୍ଷା ଡିସେମ୍ବରରୁ ଜାନୁଆରୀ ମାସରେ ହେବାର ସମ୍ଭାବନା ଅଛି। ଦେଶରେ ପ୍ରଥମ ଓଲା ଆଣିଲା ବିନା ରେୟାର ଆର୍ଥ ମୋଟର। ଭାରତରେ ଇଭି କମ୍ପାନୀ ଓଲା ଇଲେକ୍ଟ୍ରିକ୍ ଦେଶର ପ୍ରଥମ ରେୟାର ଆର୍ଥ ମେଟାଲ ବିହୀନ ଦୁଇ ଚକିଆ ଫେରାଇଟ୍ ମୋଟର ବନାଇଛି। ଏହାକୁ ସରକାର ମଞ୍ଜୁରୀ ଦେଇଛନ୍ତି। ଏବେ ଭାରତ ଇଲେକ୍ଟ୍ରିକ୍ ଭେହିକିଲ୍ ମୋଟର ବନାଇବା ଲାଗି ଚୀନ ଉପରେ ନିର୍ଭର କରୁଛି। ଚୀନ ରେୟାର ଆର୍ଥ ମେଟାଲ ରପ୍ତାନୀ ଉପରେ ରୋକ ଲଗାଇଲେ ଭାରତ ଉପରେ ଏହାର ପ୍ରଭାବ ପଡୁଛି। ଏଭଳି ସ୍ଥିତିରେ ଓଲା ଇଲେକ୍ଟ୍ରିର ନୂଆ ଉଦ୍ଭାବନ ଦେଶ ପାଇଁ ଲାଭ ଆଣିବ। ଚୀନ ଉପରେ ନିର୍ଭରତା କମିବ। କମ୍ପାନୀର ତାମିଲନାଡୁ ସ୍ଥିତ ଗ୍ଲୋବାଲ ଅଟୋମୋଟିଭ୍ ରିସର୍ଚ୍ଚ ସେଣ୍ଟରକୁ ଏହି ଉଦ୍ଭାବନ ଲାଗି ସରକାର ପ୍ରମାଣପତ୍ର ଦେଇଛନ୍ତି। ନୂଆ ଫେରାଇଟ୍ ମୋଟର 7 ଏବଂ 11 କିଲୋୱାଟ୍ ଭଳି ଦୁଇଟି ମଡେଲରେ ଆସିଛି। ଏହାଦ୍ୱାରା ଇ ସ୍କୁଟର ଉତ୍ପାଦନ ଆହୁରି ଶସ୍ତା ହେବ। ଟାଟା ଟ୍ରଷ୍ଟରେ ବଢୁଛି ବିବାଦ, ହସ୍ତକ୍ଷେପ କରିବ କେନ୍ଦ୍ର। ଦେଶର ସବୁଠାରୁ ବଡ଼ ବିଜନେସ୍ ହାଉସ୍ ଟାଟା ଗ୍ରୁପରେ ବିବାଦ ବଢ଼ି ଚାଲିଛି। ଗତବର୍ଷ ଅକ୍ଟୋବର ମାସରେ ରତନ ଟାଟାଙ୍କ ଦେହାନ୍ତ ପରଠାରୁ ବିବାଦ ଚାଲି ଆସିଛି। ଏହାର ପ୍ରଭାବ ନିବେଶକ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପରେ ପଡୁଛି। ଏହି ବିବାଦ ତୁଟାଇବାକୁ ଚଳିତ ସପ୍ତାହରେ ଦୁଇ ଜଣ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ଟାଟା ଗ୍ରୁପର ପ୍ରମୁଖ ଚାରି ଜଣ ଅଧିକାରୀଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। କୁହାଯାଉଛି, ବୈଠକରେ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ନୋଏଲ ଟାଟାଙ୍କ ସହିତ ଉପାଧ୍ୟକ୍ଷ ବେଣୁ ଶ୍ରୀନିବାସନ, ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଏବଂ ଟାଟା ଟ୍ରଷ୍ଟର ଟ୍ରଷ୍ଟି ଡେରିୟସ୍ ଖମ୍ବାଟା ଯୋଗଦେବେ। ଟ୍ରଷ୍ଟର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଦୂର କରିବା ବୈଠକର ମୂଳ ଉଦ୍ଦେଶ୍ୟ। ବିଶେଷ କରି ଟ୍ରଷ୍ଟ ବୋର୍ଡରୁ ବିଜୟ ସିଂଙ୍କୁ ଟାଟା ସନ୍ସର ନୋମିନି ନିର୍ଦ୍ଦେଶକ ପଦରୁ ହଟାଇ ଦିଆଯିବା ପରେ ବିବାଦ ବଢ଼ିଛି। ବେଣୁ ଶ୍ରୀନିବାସନ ଏବଂ ନୋଏଲ ଟାଟା ଏହି ବହିଷ୍କାରକୁ ବିରୋଧ କରୁଥିଲେ। ସୁନା ଦର 1,20,000କୁ ଟପିଲା, 1.5 ଲକ୍ଷକୁ ଛୁଇଁବ। ସୁନା ଏବଂ ରୂପା ଦର ବୃଦ୍ଧି ଥମୁନାହିଁ। ସୋମବାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1370 ଟଙ୍କା ବୃଦ୍ଧି ଘଟିଛି। ଏହାର ଦର 1,20,770 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର ଗ୍ରାମ ପିଛା ଦର 1250 ଟଙ୍କା ବଢ଼ିଛି। ଏହାର ଦର 1,10,700 ଟଙ୍କା ହୋଇଛି। ଅନ୍ୟପକ୍ଷରେ ରୂପା କିଲୋଗ୍ରାମ ପିଛା ଦର 2000 ଟଙ୍କା ମହଙ୍ଗା ହୋଇ 1,67,000 ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ ସୁନାର ପ୍ରାୟ 43,000 ଟଙ୍କା ବଢ଼ିଥିବା ବେଳେ ରୂପା ଦର 63,000 ଟଙ୍କା ବଢ଼ିଲାଣି। ତେବେ ବଜାର ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଆସନ୍ତା ବର୍ଷ ସୁଦ୍ଧା ସୁନା ଦର 1,55,000କୁ ଛୁଇଁପାରେ। ଲେନ୍ସକାର୍ଟ ସମେତ ଛଅଟି କମ୍ପାନୀକୁ ଆଇପିଓ ପାଇଁ ସେବିର ଅନୁମତି। ପୁଞ୍ଜି ବଜାର ନିୟନ୍ତ୍ରକ ସେବି ଦେଶର ଛଅଟି ପ୍ରମୁଖ କମ୍ପାନୀକୁ ନିଜର ପ୍ରାରମ୍ଭିକ ସାର୍ବଜନୀନ ଅଫର ଆଇପିଓ ଆଣିବା ପାଇଁ ଅନୁମତି ଦେଇଛି। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ଚଷମା କମ୍ପାନୀ ଲେନ୍ସକାର୍ଟ ସଲ୍ୟୁସନ୍ସ, ୱେକଫିଟ୍ ଇନୋଭେସନ୍ସ, କର୍ଡେଲିଆ କ୍ରୁଜ୍ ଚଳାଉଥିବା ୱାଟରେଜ୍ ଲେଜର ଟୁରିଜିମ୍ ଏବଂ ଟେନେକୋ କ୍ଲିନ୍ ଏୟାର ଇଣ୍ଡିଆ ସାମିଲ ଅଛି। ଏହା ସହିତ ଶ୍ରୀରାମ ଟ୍ୱିଷ୍ଟେକ୍ସ ଏବଂ ଲାପଟପ୍ କମ୍ପାନୀକୁ ମଧ୍ୟ ମଞ୍ଜୁରୀ ମିଳିଛି। ସେବିର ଅନୁମତି ପରେ ଏହି କମ୍ପାନୀଗୁଡ଼ିକ ଆଗାମୀ ଏକ ବର୍ଷ ମଧ୍ୟରେ ନିଜର ଆଇପିଓ ଆଣିପାରିବେ ଓ ସେୟାର ବଜାରରୁ ପୁଞ୍ଜି ସଂଗ୍ରହ କରିପାରିବେ। ଲେନ୍ସକାର୍ଟ ଆଇପିଓ ଜରିଆରେ 2150 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଟେନେକୋ କ୍ଲିନ୍ ଏୟାର 3000 କୋଟି ଟଙ୍କା ଯୋଗାଡ଼ କରିବ। ସେୟାର ବଜାରରେ ତୃତୀୟ ଦିନ ବି ବୃଦ୍ଧି, ନିଫ୍ଟି ପୁଣି 25,000 ପାର। ବିଶ୍ୱ ବଜାରରୁ ମିଳିଥିବା ସକାରାତ୍ମକ ସଂକେତ ଏବଂ ବ୍ୟାଙ୍କିଙ୍ଗ ଓ IT ସେୟାରରେ ପ୍ରବଳ କିଣାବିକା ଯୋଗୁଁ ସୋମବାର ଭାରତୀୟ ସେୟାର ବଜାର ଲଗାତାର ତୃତୀୟ ଦିନ ପାଇଁ ବୃଦ୍ଧି ପାଇଛି। ସେନ୍ସେକ୍ସ 583 ପଏଣ୍ଟ ବଢ଼ି 81,790ରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 183 ପଏଣ୍ଟ ବୃଦ୍ଧି ସହ ପୁଣି 25,000 ସ୍ତର ଅତିକ୍ରମ କରି 25,077ରେ ପହଞ୍ଚିଛି। ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଭଲ ପ୍ରଦର୍ଶନ, ଡଲାର ତୁଳନାରେ ଟଙ୍କା ମଜବୁତ ହେବା ଏବଂ IT share ପ୍ରତି ନିବେଶକଙ୍କ ଆଗ୍ରହ ବଜାରକୁ ଉପରକୁ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ମ୍ୟାକ୍ସ ହେଲ୍ଥ କେୟାର, ଶ୍ରୀରାମ ଫାଇନାନ୍ସ ଓ ଆପୋଲୋ ହସ୍ପିଟାଲ ଭଳି କମ୍ପାନୀର ସେୟାର ମୂଲ୍ୟରେ ସବୁଠୁ ଅଧିକ ବୃଦ୍ଧି ଦେଖାଯାଇଥିଲା। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି। ତୈଳ ଉତ୍ପାଦନକାରୀ ଦେଶମାନଙ୍କ ସଂଗଠନ ଓପେକ୍ ପ୍ଲସ୍ ପକ୍ଷରୁ ନଭେମ୍ବର ମାସ ପାଇଁ ଉତ୍ପାଦନ ବୃଦ୍ଧି ଯୋଜନା ଆଶାଠାରୁ କମ୍ ରଖାଯିବା ପରେ ସୋମବାର ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। ଏହି ସଂଗଠନରେ ଓପେକ୍ ଦେଶ ସମେତ ରୁଷ ଓ ଅନ୍ୟ କିଛି ଛୋଟ ଉତ୍ପାଦନକାରୀ ଦେଶ ସାମିଲ ଅଛନ୍ତି। ଶେଷ ଖବର ସୁଦ୍ଧା ବ୍ରେଣ୍ଟ କ୍ରୁଡ୍ ତୈଳ ଦର ପ୍ରାୟ 0.9% ବୃଦ୍ଧି ସହ ବ୍ୟାରେଲ ପିଛା 65.04 ଡଲାରରେ ପହଞ୍ଚିଛି। ସେହିପରି ଡବ୍ଲ୍ୟୁଟିଆଇ କ୍ରୁଡ୍ ତୈଳ ମଧ୍ୟ ପ୍ରାୟ 0.8% ବଢ଼ି ବ୍ୟାରେଲ ପିଛା 61.35 ଡଲାରରେ କାରବାର କରୁଛି। ରୋହିତଙ୍କୁ ଅଧିନାୟକ ପଦରୁ ହଟାଇବା ନିଷ୍ପତ୍ତିକୁ କୈଫଙ୍କ ସମାଲୋଚନା। ଭାରତୀୟ ଦିନିକିଆ ଦଳର ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ହଟାଇ ଶୁଭମନ ଗିଲ୍ଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ବିସିସିଆଇର ଏହି ନିଷ୍ପତ୍ତିକୁ ପୂର୍ବତନ କ୍ରିକେଟର ମହମ୍ମଦ କୈଫ ଏକ ତରବରିଆ ପଦକ୍ଷେପ ବୋଲି କହିଛନ୍ତି। ତାଙ୍କ ମତରେ ଗିଲ୍ଙ୍କ ଉପରେ ଏକା ସାଙ୍ଗରେ ଟେଷ୍ଟ ଓ ଦିନିକିଆ ଦଳର ଦାୟିତ୍ୱ ଦେବା ତାଙ୍କ ଖେଳ ଉପରେ ଅତ୍ୟଧିକ ଚାପ ପକାଇପାରେ। ସେ କହିଛନ୍ତି ଯେ ରୋହିତଙ୍କୁ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଅଧିନାୟକ ରଖିବା ଉଚିତ ଥିଲା। କୈଫ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ଭାବେ ଅଧିନାୟକ ପଦ ଛଡ଼ାଇ ନେବା ଦ୍ୱାରା ରୋହିତଙ୍କ ମନୋବଳ ଓ ବ୍ୟାଟିଂ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ। ରୋହିତଙ୍କ ଭଳି ଜଣେ ଭଲ ଅଧିନାୟକଙ୍କ ସହ ଏପରି କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ରଞ୍ଜି ଟ୍ରଫିରେ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିବେ ରିଷଭ ପନ୍ତ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଖୁବ୍ ଶୀଘ୍ର ପଡ଼ିଆକୁ ଫେରିବେ। ଚଳିତ ମାସର ଅନ୍ତିମ ସପ୍ତାହରେ ସେ ଦିଲ୍ଲୀ ପକ୍ଷରୁ ରଞ୍ଜି ଟ୍ରଫି ଖେଳିବା ସମ୍ଭାବନା ରହିଛି। ଗତ ଆଣ୍ଡରସନ ତେନ୍ଦୁଲକର ଟ୍ରଫି ଟେଷ୍ଟ ସିରିଜ୍ର ଚତୁର୍ଥ ମ୍ୟାଚ୍ରେ ବ୍ୟାଟିଂ କରୁଥିବା ବେଳେ ପନ୍ତ ଆହତ ହୋଇଥିଲେ। ତାଙ୍କ ଡାହାଣ ପାଦରେ ବଲ୍ ବାଜିଥିଲା ଏବଂ ହାଡ଼ ଭାଙ୍ଗି ଯାଇଥିଲା। ସେବେଠୁ ସେ ପଡ଼ିଆରୁ ଦୂରେଇ ରହିଛନ୍ତି। ତେବେ ପନ୍ତଙ୍କୁ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ବେଶୀ ଦିନ ଲାଗିବ ନାହିଁ। ଖୁବ୍ ଶୀଘ୍ର ବେଙ୍ଗାଲୁରୁସ୍ଥିତ ସେଣ୍ଟର ଅଫ୍ ଏକ୍ସେଲେନ୍ସଠାରେ ବିସିସିଆଇ ଡାକ୍ତରୀ ଟିମ୍ ତାଙ୍କର ପରୀକ୍ଷା କରିବେ। ଦିଲ୍ଲୀ ଆସନ୍ତା 15 ତାରିଖରେ ହାଇଦ୍ରାବାଦ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଏହାପରେ 25 ତାରିଖରେ ହିମାଚଳ ପ୍ରଦେଶ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। ପାକିସ୍ତାନର ମହିଳା ବ୍ୟାଟ୍ସମ୍ୟାନ୍ ସିଦ୍ରା ଅମିନଙ୍କୁ ଆଇସିସିର ଚେତାବନୀ। ପାକିସ୍ତାନ ବ୍ୟାଟର ସିଦ୍ରା ଅମିନଙ୍କୁ ଆଇସିସି ପକ୍ଷରୁ ଚେତାବନୀ ଦିଆଯାଇଛି। ଭାରତ ବିପକ୍ଷରେ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ରେ ସେ ଆଇସିସି ଆଚାର ସଂହିତାର ଉଲ୍ଲଂଘନ କରିଥିଲେ। ଏହି ମ୍ୟାଚ୍ରେ ସେ 81 ରନ୍ କରି ଆଉଟ୍ ହେବା ପରେ କ୍ରୋଧିତ ହୋଇପଡ଼ିଥିଲେ। ପାଭିଲିୟନ ଫେରୁଥିବା ବେଳେ ବ୍ୟାଟ୍କୁ ପଡ଼ିଆରେ ବାଡ଼େଇଥିଲେ। ଏହା ଆଇସିସି ଆଚରଣ ସଂହିତା ଧାରା 2.2କୁ ଉଲ୍ଲଂଘନ କରିଥିଲା। ଏହି ଘଟଣାରେ ତାଙ୍କୁ ଆଇସିସି ତାଗିଦ କରିବା ସହ ତାଙ୍କ ଶୃଙ୍ଖଳାଗତ ରେକର୍ଡରେ ଗୋଟିଏ ଡିମେରିଟ୍ ପଏଣ୍ଟ ଯୋଡ଼ି ହୋଇଯାଇଛି। ସେ ନିଜ ଭୁଲ ସ୍ୱୀକାର କରିବା ସହ କ୍ଷମା ମାଗିଛନ୍ତି। ଫଳରେ ଏହି ମାମଲାରେ ଆଉ କୌଣସି ଶୁଣାଣିର ଆବଶ୍ୟକତା ନାହିଁ ବୋଲି ଆଇସିସି ପକ୍ଷରୁ କୁହାଯାଇଛି। ଆସନ୍ତା 11ରୁ କଳିଙ୍ଗ ଷ୍ଟାଡିୟମରେ ହେବ ଟେବୁଲ ଟେନିସ୍ ଲଢ଼େଇ। ଓଡ଼ିଶା ଟେବୁଲ ଟେନିସ୍ ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। କଳିଙ୍ଗ ଷ୍ଟାଡିୟମରେ ହେବ 28ତମ ଆଇଆଇଟିଏଫ୍ ଏଟିଟିୟୁ ଏସୀୟ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍ 2025। ପ୍ରଥମ ଥର ଓଡ଼ିଶାରେ ଏହି ପ୍ରତିଯୋଗିତା ଖେଳାଯିବ। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ସ ଇଣ୍ଡୋର ଷ୍ଟାଡିୟମରେ ଏହି ପ୍ରତିଯୋଗିତା ଆସନ୍ତା 11ରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆୟୋଜକ ଭାରତ, ଚୀନ, Japan, Korea, Taiwan, Hong Kong, Singapore, Chinese Taipei, Bangladesh, Iran, Kazakhstan, Kyrgyzstan, Malaysia, ମାଲଦ୍ୱୀପ, Mongolia, Nepal, Oman, Qatar, Sri Lanka, Thailand, Uzbekistan ପ୍ରଭୃତି 22ଟି ଦେଶର 500ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଓ ଅଫିସିଆଲ ପ୍ରତିଯୋଗିତାରେ ଭାଗ ନେବେ। ପ୍ରତିଦିନ ସକାଳ ଅଧିବେଶନ 10ଟାରୁ ଏବଂ ଅପରାହ୍ନ ଅଧିବେଶନ 4ଟାରୁ ଆରମ୍ଭ ହେବ। ଟିକେଟ୍ ମୂଲ୍ୟ 100 ଓ 300 ଟଙ୍କା ରଖାଯାଇଛି। ବିଶ୍ୱକପ୍ ବିଜୟୀ ୱେଷ୍ଟଇଣ୍ଡିଜ୍ କ୍ରିକେଟର ବର୍ନାର୍ଡ ଜୁଲିୟନଙ୍କ ପରଲୋକ। ପୂର୍ବତନ ୱେଷ୍ଟଇଣ୍ଡିଜ୍ କ୍ରିକେଟର ବର୍ନାର୍ଡ ଜୁଲିୟନଙ୍କ ପରଲୋକ ଘଟିଛି। ତ୍ରିନିଦାଦର ଭାଲସିନ୍ ସ୍ଥିତ ବାସଭବନରେ 75 ବର୍ଷ ବୟସରେ ଏହି ଅଲରାଉଣ୍ଡର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 50 ବର୍ଷ ତଳେ 1975ରେ ଖେଳାଯାଇଥିବା ସର୍ବପ୍ରଥମ ବିଶ୍ୱକପ୍ରେ ଚମ୍ପିୟନ ୱେଷ୍ଟଇଣ୍ଡିଜ୍ ଦଳର ସେ ସଦସ୍ୟ ଥିଲେ। ଜୁଲିୟନ ସେହି ବିଶ୍ୱକପ୍ରେ ଲିଗ୍ ପର୍ଯ୍ୟାୟରେ ଶ୍ରୀଲଙ୍କା ବିପକ୍ଷରେ 20 ରନ୍ ବ୍ୟୟରେ ଚାରିଟି ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ ଚାରି ୱିକେଟ୍ ସଫଳତା ପାଇଥିଲେ। ଫାଇନାଲ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ 17 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଚମ୍ପିୟନ ହୋଇଥିଲା। ଏହି ମ୍ୟାଚ୍ରେ ଜୁଲିୟନ 26 ରନ୍ର ଉପଯୋଗୀ ପାଳି ଖେଳିଥିଲେ। ବାମହାତୀ ମଧ୍ୟଗତିର ବୋଲର ଥିବା ଜୁଲିୟନ ୱେଷ୍ଟଇଣ୍ଡିଜ୍ ପାଇଁ ସେ 24 ଟେଷ୍ଟ ଓ 12ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ସେ ମୋଟ 68ଟି ୱିକେଟ୍ ନେଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।